ବିପିନ ରାୱତଙ୍କ ଅକାଳ ବିୟୋଗରେ ଜୟଦେବ ଯୁବ ସାମ୍ବାଦିକ ସଂଘ ଓ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗତକାଲି ତାମିଲନାଡୁ ଅନ୍ତର୍ଗତ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାରେ ଦେଶର ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତାଙ୍କ ଧର୍ମପତ୍ନୀଙ୍କ ସମେତ 13 ଜଣ ବୀର ସୈନିକ ପ୍ରାଣ ହରାଇଛନ୍ତି। ସାରା ଦେଶ ଉକ୍ତ ଘଟଣାରେ ସ୍ତବ୍ଧ ଥିବାବେଳେ ଦେଶର କୋଣ ଅନୁକୋଣରୁ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଟଙ୍କପାଣି ନଦୀ ବ୍ରିଜ ପାଖରେ ଜୟଦେବ ଯୁବ ସାମ୍ବାଦିକ ସଂଘ ଓ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନଙ୍କ ଦ୍ୱାରା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାଟି ଟଙ୍କପାଣି ନଦୀ ବ୍ରିଜ ପାଖରୁ ବାହାରି ପ୍ରତିମୂର୍ତ୍ତିଠାରେ ସମାପ୍ତ ହୋଇଥିଲା। ସେଠାରେ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ ସଦସ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶହୀଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଗ୍ରୀନ୍ ଜୟଦେବ ଟ୍ରଷ୍ଟର ମୁଖ୍ୟ ଦୀନବନ୍ଧୁ ଭୋଇ ଓ ଜୟଦେବ ଯୁବ ସାମ୍ବାଦିକ ସଂଘର ସଭାପତି ଗଗନ ଭୋଇଙ୍କ ନେତୃତ୍ୱରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟର ଉପଦେଷ୍ଟା ନାରାୟଣ ବେହେରା, ଉପଦେଷ୍ଟା ବିଧୁଭୂଷଣ ପଟ୍ଟନାୟକ, ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଟ୍ରଷ୍ଟି ଗୋବିନ୍ଦ ବେହେରା, ସୁବାସ ଦାସ, ବିଷ୍ଣୁଚରଣ ସାହୁ, ଗୁଲଜାର ହୁସେନ, ଜଗନ୍ନାଥ ମିଶନର ମୁଖ୍ୟ ପ୍ରଭାତ କୁମାର ସାହୁ, ଉମାକାନ୍ତ ବେହେରା, ଥାଇ ବକ୍ସି ବିଜେତା ଶ୍ରୀଲିପ୍ତା ଆଚାର୍ଯ୍ୟ, ସମାଜସେବୀ ସଞ୍ଜୟ ପରିଡ଼ା, ଜୟଦେବ ଯୁବ ସାମ୍ବାଦିକ ସଂଘର ସଦସ୍ୟ ମିଥୁନ କୁମାର ସାହୁ, ଆଶୁତୋଷ ଚୌଧୁରୀ, ପ୍ରଳୟ କୁମାର ଦାସ, ପ୍ରଶାନ୍ତ ବଡ଼ ଖବର, ସମାଜସେବୀ ଜଗନ୍ନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଜୟଦେବ ଯୁବ ସାମ୍ବାଦିକ ସଂଘର ସମ୍ପାଦକ ଜିତେନ୍ଦ୍ର କୁମାର ବେଉରା ପରିଚାଳନା କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।